ଭାଙ୍ଗିଗଲା 23 ବର୍ଷ ସମ୍ପର୍କ। କାରଣ ଜାଣିଲେ ଉଡ଼ିଯିବ ହୋସ୍। ଅନ୍ୟ କାରଣ ନୁହେଁ, ଏଥିପାଇଁ ଦାୟୀ ପିଆଜ ରସୁଣ। ହଁ ଆଜ୍ଞା, ସମସ୍ତେ ଚାହାନ୍ତି କି ତାଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁ, ଦୁହିଁଙ୍କ ମଧ୍ୟରେ ଭଲପାଇବା ଅତୁଟ ହୋଇ ରହୁ। ମାତ୍ର ବେଳେବେଳେ ବୁଝି ହୁଏନା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥାଏ। ଆଉ ଏହା ବେଳେବେଳେ ଏତେ ଉଗ୍ର ରୂପ ନେଇଥାଏ ଯେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥାଏ। ହେଲେ ଏବେ ଆପଣ ଯେଉଁ କଥା ଶୁଣିବେ, ତାହା ଶୁଣିଲେ ମିଛ ଭାବିବେ, ହେଲେ ଏହା ସତ। ପିଆଜ ଓ ରସୁଣ ପାଇଁ ବିବାହ ବିଚ୍ଛେଦ ହୋଇଛି। ଦୀର୍ଘ 23 ବର୍ଷ ଧରି ଏକାଠି ରହୁଥିବା ଦମ୍ପତି ସାମାନ୍ୟ ଏହି ଜିନିଷ ପାଇଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଗୁଜରାଟ ଅହମ୍ମଦାବାଦରେ ଏପରି ଏକ ଅଜବ ଘଟଣାର ଶୁଣାଣି କରିଛନ୍ତି ଗୁଜରାଟ ହାଇକୋର୍ଟ। ତେବେ ଦମ୍ପତିଙ୍କ ବିବାହ 2002 ମସିହାରେ ହୋଇଥିଲା। ପତ୍ନୀ ସ୍ୱାମୀ ନାରାୟଣଙ୍କ ଭକ୍ତ ଥିଲେ ଆଉ ଆଦୌ ପିଆଜ ରସୁଣ ଖାଉନଥିଲେ। ହେଲେ ସ୍ୱାମୀଙ୍କ ପୁରା ପରିବାର ପିଆଜ ରସୁଣରେ ତିଆରି ଖାଦ୍ୟ ଖାଉଥିଲେ ଆଉ ମହିଳାଙ୍କ ଶାଶୁ ତାଙ୍କ ପାଇଁ ବିନା ପିଆଜ ରସୁଣରେ ଅଲଗା ରୋଷେଇ କରୁଥିଲେ। ହେଲେ ଏ କଥା ମହିଳାଙ୍କ ସ୍ୱାମୀ ପସନ୍ଦ କରୁନଥିଲେ। ଏନେଇ ଉଭୟଙ୍କ କଳି ଆରମ୍ଭ ହୋଇଥିଲା। ବିବାଦ ଏତେ ବଢ଼ିଗଲା ଯେ ପତ୍ନୀ ନିଜର ପିଲାକୁ ଧରି ଶାଶୁଘର ଛାଡ଼ି ଦେଇଥିଲେ। ଫଳରେ ସ୍ୱାମୀ 2013ରେ ଅହମ୍ମଦାବାଦ ଫ୍ୟାମିଲି କୋର୍ଟକୁ ଯାଇ ଛାଡ଼ପତ୍ର ପାଇଁ ଅନୁମତି ମାଗିଥିଲେ। 2024ରେ ଅଦାଲତ ଏହାକୁ ଅନୁମତି ଦେଇଥିବା ବେଳେ ସ୍ତ୍ରୀ ଏଥିରେ ସହମତି ପ୍ରକାଶ କରିଥିଲେ। ହେଲେ ସ୍ୱାମୀ ଠିକ୍ ଭାବେ ଭରଣ ପୋଷଣ ଖର୍ଚ୍ଚ ନ ଦେବାରୁ ମହିଳା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପତ୍ନୀଙ୍କ ଓକିଲ କୋର୍ଟକୁ ଜଣାଇବା ପରେ ସ୍ୱାମୀ କିସ୍ତି ମାଧ୍ୟମରେ ଟଙ୍କା ଶୁଝିବାକୁ କୋର୍ଟକୁ ଆଶ୍ୱାସନା ଦେଇଛନ୍ତି। Bureau report, Odisha News Now.